କରୋନା କଟକଣା ବେଳେ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସୁରତରେ ରହୁଥିବା ପ୍ରବାସୀ ଶ୍ରମିକମାନେ କିପରି ଓଡ଼ିଶା ଫେରିବେ। ଏହାରି ଭିତରେ କିଛି ଏପରି ଭିଡ଼ିଓ ବି ଆସିଥିଲା, ଯେଉଁଥିରେ ପ୍ରବାସୀ ଶ୍ରମିକମାନେ ବାରମ୍ବାର ରାଜ୍ୟକୁ ଫେରି ଆସିବା ପାଇଁ ଅପିଲ କରୁଥିଲେ। କାରଣ ସେମାନଙ୍କ ପାଖରେ ଖାଇବାକୁ କିଛି ନଥିଲା, କମ୍ପାନୀ ବନ୍ଦ ହୋଇଯାଇଥିଲା, ପାଖରେ ଟଙ୍କା ବି ସରି ଆସିଥିଲା। ଆଉ ଠିକ୍ ଏତିକି ବେଳେ ପ୍ରବାସୀ ଶ୍ରମିକଙ୍କ ଦୁଃଖକୁ ବୁଝି ରାଜ୍ୟ ସରକାର ସେମାନଙ୍କୁ ଆସିବା ପାଇଁ ବ୍ୟବସ୍ଥା କଲେ। ପ୍ରାଥମିକ ଭାବେ 4ଟି ବସ୍ରେ ଆସିଥିଲେ ପ୍ରବାସୀ ଶ୍ରମିକ। ବସ୍ରେ କରୋନାକୁ ନ ଡରିବାର ନାରା ଲେଖା ହୋଇଥିଲା। 4ଟି ବସ୍ରେ 200ରୁ ଅଧିକ ଲୋକ ଓଡ଼ିଶା ଫେରିଥିଲେ। ବସ୍ ଭିତରେ ଥିବା ଏହି ଓଡ଼ିଆମାନେ ମୁହଁରେ ମାସ୍କ ପିନ୍ଧିଥିଲେ। ଗୁଜୁରାଟରେ କରୋନା ପରିସ୍ଥିତି ଅଧିକ ସଙ୍କଟଜନକ ସ୍ଥିତିରେ ରହିଥିବାରୁ ନିଜ ରାଜ୍ୟକୁ ଫେରି ଆସିଥିଲେ ଶ୍ରମିକ। ଏହି ବସ୍ରେ ଥିବା ସମସ୍ତ ଓଡ଼ିଆ ଗଞ୍ଜାମ ଜିଲ୍ଲାର ଥିଲେ। ଓଡ଼ିଶା ଫେରିଥିବା ଏହି ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଏହାପରେ ପୁଣି 3ଟି ବସ୍ରେ ଓଡ଼ିଶା ଫେରିଥିଲେ ପ୍ରବାସୀ ଶ୍ରମିକ। ଗଞ୍ଜାମ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାକୁ ଆସିଥିଲା ଏହି 3ଟି ବସ୍। 3ଟି ବସ୍ରେ 171 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ବସ୍ ଯୋଗେ ଫେରିଥିଲେ ଶ୍ରମିକ। ଖାଲି ବସ୍ କାହିଁକି, ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶାକୁ ଗଡ଼ିଥିଲା 3ଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟର ସୁରତ ଓ କେରଳର ଏର୍ଣ୍ଣାକୁଲମରୁ ବାହାରିଥିଲା ଟ୍ରେନ୍। ସୁରତରୁ ବ୍ରହ୍ମପୁର ଅଭିମୁଖେ ଆସିଥିଲା 2ଟି ଟ୍ରେନ୍। ସେହିଭଳି ଏର୍ଣ୍ଣାକୁଲମରୁ ଭୁବନେଶ୍ୱର ଆସିଥିଲା ଟ୍ରେନ୍। ଏହି ଟ୍ରେନ୍ରେ ଆସୁଥିବା ପ୍ରାୟ 1200 ଶ୍ରମିକଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଇଥିଲା। ପୁଣି ଥରେ ସୁରତରୁ ଓଡ଼ିଶା ଅଭିମୁଖେ ବାହାରିଥିଲା ଆଉ ଏକ ଟ୍ରେନ୍। ଏହିପରି ଭାବେ ଲକ୍ଷାଧିକ ପ୍ରବାସୀ ଶ୍ରମିକ କାମଧନ୍ଦା ଛାଡ଼ି ଓଡ଼ିଶା ଫେରିଥିଲେ। ଟ୍ରେନ୍ କିମ୍ବା ବସ୍ରେ ଆସିବାକୁ ସମର୍ଥ ନଥିବା ଅନେକ ପ୍ରବାସୀ ଶ୍ରମିକ ସାଇକେଲ ଚଲାଇ ଆସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ହାତରୁ କାମ ଯାଉ ପଛେ ଜୀବନ ବଞ୍ଚାଇବାର ଅଛି, କରୋନା ଠାରୁ ରକ୍ଷା ପାଇବାର ଅଛି, ଏହା ଚିନ୍ତା କରି ନିଜ ମାଟିକୁ କିଛି ବି ଉପାୟରେ ଫେରିବାକୁ ଚେଷ୍ଟା କରିଥିଲେ। ଲମ୍ବା ଦିନର ଯାତ୍ରା କରି ପ୍ରବାସୀ ଶ୍ରମିକମାନେ ଭୋକ ଶୋଷ ଭୁଲି ଓଡ଼ିଶାରେ ପହଞ୍ଚିଥିଲେ। ଆଉ ଶ୍ରମିକଙ୍କ ଫେରିବାର ଏହି ଦୃଶ୍ୟ ବୟାନ କରୁଥିଲା କରୋନା ଯେତିକି ଦାଉ ସାଧିଛି, ତାଠାରୁ ବଳିଯାଇଛି ତାଲାବନ୍ଦର ଦୁଃଖ। ପେଟକୁ ଦାନା ନାହିଁ, ପାଖରେ କାମଧନ୍ଦା ନାହିଁ, ରୋଜଗାର ନାହିଁ ଆଉ ଟଙ୍କା ନାହିଁ। ଏପରି ସ୍ଥିତିରେ ଜୀବନ ସହ ଚାଲିଥିବା ସଂଘର୍ଷରେ ହାର ନ ମାନି ଯୁଦ୍ଧ ଜିତିବାକୁ ସତେ ଯେମିତି ପଣ କରିଦେଇଥିଲେ ଏହି ପ୍ରବାସୀ ଶ୍ରମିକମାନେ। Bureau report, Kanak news.